କେନ୍ଦ୍ରାପଡା ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହି ଉପଲକ୍ଷେ ଦଳ ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବିଜେପି ପାର୍ଟି କାର୍ଯ୍ୟାଳୟ ଦୁହୁରିଆଠାରୁ ବାହାରି ସହରର ତିନି ମୁହାଣୀ, ମହିପାଳ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତସାହି, ସାନ ମଙ୍ଗଳା ଦେଇ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧେ ବଳଦେବ ଜୀଉଙ୍କ ପାଖରେ ପହଞ୍ଚି ଶୁଭ ଆଶୀର୍ବାଦ ଗ୍ରହଣ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଦର୍ଶନ ପରେ ବେଢ଼ା ବୁଲିବା ପରେ ମା ଲକ୍ଷ୍ମୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ମାଉସୀ ମା ମନ୍ଦିର ନିକଟରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ କାର୍ଯ୍ୟକର୍ତ୍ତା ବୈଠକରେ ବୁଥ୍ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କର୍ମୀ ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନେକ ଜନକଲ୍ୟାଣ ଯୋଜନାକୁ ବୁଥ୍ ସ୍ତରରେ ପହଞ୍ଚାଇବା ଓ ଆତ୍ମବିଶ୍ୱାସ ରଖିବା ଜରୁରୀ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ତିନି ରାଜ୍ୟ ନିର୍ବାଚନରେ ବିଜେପି ବିପୁଳ ବିଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଅନ୍ୟପକ୍ଷରେ ରାଜ୍ୟ ସଭାପତିଙ୍କ କେନ୍ଦ୍ରାପଡ଼ା ଗସ୍ତ ନେଇ ଜିଲ୍ଲାର ଦଳୀୟ କର୍ମୀ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ସଭାରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଲୋକସଭା ପ୍ରଭାରୀ ବିନୋଦ ଦାସ, ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବିଷ୍ଣୁ ଦାସ, ସୁନାକର ବେହେରା, କଳ୍ପନା ମଲ୍ଲିକ, ସଲିମ ଖାଁ, ମନୀଷା ପଣ୍ଡା, ସୌଭାଗ୍ୟ ପରିଡ଼ା, ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ବହୁ ବୁଥ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ। ଆପଣମାନେ ଜାଣିଥିବେ, କାଲି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବମ୍ପର ବିଜୟ ହେଇଛି। ତେଣୁ ସେ ଗୋଟେ ଖୁସିର ମାହୋଲ ସାରା ଇଏ କରିଛି। ମୁଁ ଯେମିତି କୋଭିଡ଼ର ଲହର 2 ଥିଲା, ସେମିତି ମୋଦି ଲହର 2 ଚାଲିଛି ବର୍ତ୍ତମାନ। ତେଣୁ ମୋଦି ମାନିଆ ବର୍ତ୍ତମାନ ଚାଲିଛି। ତା ପରଦିନ କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି ଆମ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସିଛନ୍ତି। ମାହୋଲ ବହୁତ ଅଧିକ ଅଛି। କେନ୍ଦ୍ରାପଡ଼ାରେ ଲୋକମାନଙ୍କର ଗୋଟେ ଜୋସ୍ ଭରିଯାଇଛି। ତେଣୁ ଏଥର କେନ୍ଦ୍ରାପଡ଼ାରେ ଏଇ ଯେଉଁ ଆମର ଅଛି ଲୋକସଭା କନଷ୍ଟିଚୁଏନ୍ସି ପରିବର୍ତ୍ତନ ହେବ ଏବଂ 5ଟା ସେଗମେଣ୍ଟରେ ବହୁତ ଭଲ ରେଜଲ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ପ୍ରଥମ ଥର ପାଇଁ ଆମେ ମିଶିକି ଏଠି ଯେଉଁ କଲୁ, ବହୁତ ଉତ୍ସାହ ଥିଲା ଜନସାଧାରଣଙ୍କର କେନ୍ଦ୍ରାପଡ଼ାରେ। ଗତକାଲି ଆମେ ଦେଖିଲୁ 4ଟା ନିର୍ବାଚନ ରେଜଲ୍ଟରେ ପ୍ରଚଣ୍ଡ ଭାବରେ ଭାରତୀୟ ଜନତା ପାର୍ଟି 3ଟାରେ ଆମେ ଜିତିଛୁ ପ୍ରଦେଶରେ, ଆଉ ଗୋଟେ ପ୍ରଦେଶରେ ଯେଉଁଠି ଆମର କିଛି ବହୁତ କମ୍ ସିଟ୍ ଥିଲା ସେଠି ବଢ଼ିଛି ମଧ୍ୟ। ତାର ପ୍ରଭାବ ନିଶ୍ଚିତ ଭାବରେ ଏବେ ଓଡ଼ିଶା ଉପରେ ପଡ଼ିବ, କେନ୍ଦ୍ରାପଡ଼ା ଉପରେ ପଡ଼ିବ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଯେଉଁ ଭରସା ରଖିଛନ୍ତି ଲୋକମାନେ, ଓଡ଼ିଶାରେ ମଧ୍ୟ ସେଟା ପ୍ରବଳ ଭାବରେ ଦେଖିବାକୁ ମିଳୁଛି।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ଜନସାଧାରଣଙ୍କ ତରଫରୁ ଯେଉଁ ସ୍ୱାଗତ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଯେଭଳି ଭାବରେ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ସହଯୋଗ ଆଗାମୀ ଦିନ ସବୁଦିନ ପାଇଁ ମିଳିବ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରେ, ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଭଳି ସୁଶାସନ ଦେଶରେ 9.5 ବର୍ଷ ଚାଲିଛି ଏବଂ ଆଜି ଗତକାଲି ଯେଭଳି ବିପୁଳ ବିଜୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମିଳିଲା, ଏଥିରେ ଅନୁମାନ କରାହେଉଛି ଯେ ଲୋକଙ୍କ ଓଡ଼ିଶାରେ ଲୋକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ସାରା ଦେଶରେ ଅଧିକ ଲୋକ ମୋଦିଙ୍କୁ ଓଡ଼ିଶାରେ ଭଲ ପାଉଛନ୍ତି।
ରାଜନୀତିର ଅନ୍ୟ ନାମ ହେଉଛି ସମାଜସେବା। ଜନସେବା ପାଇଁକି ଆମକୁ ଗୋଟିଏ ପ୍ଲାଟଫର୍ମ ଦରକାର, ଯାହା ମୁଁ ଏହି ବିଜେପି ଦଳରେ ସାମିଲ ହୋଇ ଜନତାଙ୍କ ସେବା ଅଧିକରୁ ଅଧିକ କରିବି ବୋଲି ମୋର ଭରସା ଅଛି। ଏ ଦଳ ମୋତେ ଯାହା ଦାୟିତ୍ୱ ଦେବ, ସେଇ ଦାୟିତ୍ୱ ମୁଁ ନିର୍ବାହ କରିବି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.